ଅନଲାଇନ୍ ଆପ୍ରେ ଲକ୍ଷାଧିକ ଟଙ୍କା ଠକେଇ କରୁଥିଲା ଏହି ଦୁର୍ବୃତ୍ତ ଜଣକ, ଏବେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅନଲାଇନ୍ ଆପ୍ ଜରିଆରେ ଅର୍ଥ ରୋଜଗାରର ପ୍ରଲୋଭନ ଓ ଏକାଧିକ ପୁଞ୍ଜିନିବେଶକାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ପକ୍ଷରୁ ବାଲେଶ୍ୱରରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ବାଲେଶ୍ୱର ସହର ବିକାଶନଗର ଅଞ୍ଚଳର ନିଲେଶ କର। କ୍ରାଉଡ ଫୋର୍ଟ ନାମକ ଆପ୍ ଜରିଆରେ ଅର୍ଥ ଲଗାଇଲେ ବ୍ୟାପକ ଅର୍ଥ ମିଳିବ ଓ ଆପ୍ ଜରିଆରେ ଅର୍ଥ ରୋଜଗାରର ଫଣ୍ଡା ଦେଖାଇ ଅଭିଯୁକ୍ତ ନିଲେଶ କର ଜମାକାରୀଙ୍କୁ ପ୍ରଲୋଭିତ କରାଇଥିଲା। ଅଧିକାଂଶ ବ୍ୟକ୍ତି ଠକେଇର ଶିକାର ପରେ ପ୍ରଥମେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୁଲିସ ଓ ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଏନେଇ ଅଭିଯୁକ୍ତକୁ ଗିରଫ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ହାଜର କରାଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।